ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 3, ଯେଉଁଥିରେ ଆମେ ପଦ ଓ ଏହାର ପ୍ରକାର ସମ୍ବନ୍ଧରେ ଜାଣିବା। ତ ପ୍ରଥମେ ଜାଣିବା ପଦ କ'ଣ। ଏହା ପ୍ରିଭିୟସଲି ମୁଁ ଦୁଇଟି କ୍ଲାସ୍ରେ, ପ୍ରଥମ କ୍ଲାସ୍ରେ ଶବ୍ଦ ବିଷୟରେ ପଢ଼ିଥିଲି। ତ ଶବ୍ଦ କ'ଣ? ଶବ୍ଦ କହିଥିଲି, ଯଦି ଏକ ବା ଅଧିକ ବର୍ଣ୍ଣ ମିଶି ଏକ ସାର୍ଥକ ଭାବ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ତ ଶବ୍ଦରେ କ'ଣ କହିଲି? ଯଦି ଦୁଇ ବା ତତୋଧିକ କିମ୍ବା ଏକଟି ବର୍ଣ୍ଣ ଆସି କ'ଣ କରିବ, ଭାବ ପ୍ରକାଶ କରିବ ବା ଅର୍ଥ ପ୍ରକାଶ କରିବ, ତାହାକୁ କ'ଣ କୁହାଯିବ? ତାହାକୁ ଶବ୍ଦ କୁହାଯାଏ। ଯଦି ସିଏ ଭାବ ପ୍ରକାଶ କରେ, ତାହାକୁ ଶବ୍ଦ କୁହାଯାଏ। ତାପର ପାର୍ଟରେ ମୁଁ କହିଥିଲି ଯେ ଲିଙ୍ଗ, ବଚନ, ପୁରୁଷ ସମ୍ପର୍କ ପଢ଼ିଥିଲି। କିନ୍ତୁ ଆମେ ଏଇ ଯେଉଁ ଶବ୍ଦ ବିଷୟରେ ଜାଣିବା, ଯେଉଁ ଶବ୍ଦ, ଯେଉଁ ବର୍ଣ୍ଣ ବା ଅକ୍ଷର ମିଶିକି ଯଦି ଭାବ ପ୍ରକାଶ କରେ, ସେ କ'ଣ ହେଲା ଆମର, ତାକୁ କୁହାଯାଏ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ ମୁଁ କହିଥିଲି, ନେଇଥିଲି ଜଳ, ଲଜ। ତ ଜଳ କ'ଣ ହେଉଛି? ଜଳ ଆମର ଭାବ ପ୍ରକାଶ କରୁଅଛି। ଜଳ ମାନେ ହେଲା ପାଣି, କିନ୍ତୁ ଲଜର ଅର୍ଥ ନାହିଁ। ତାହେଲେ ଇଏ କ'ଣ ହେବ? ଶବ୍ଦ ହେବ ନାହିଁ। କିନ୍ତୁ ଯେକୌଣସି ଶବ୍ଦକୁ ଯଦି ଆମେ ଏପରି ରୂପରେ ଲେଖିଦେବା, ଖାଲି ଲେଖିଦେବା ଏପରି ଯେ କ'ଣ ଲେଖିବା? ଗଛ ଟଗର, ଗଛରେ ଟଗର ଫୁଟିଛି ଫୁଲ। ଦେଖନ୍ତୁ, ଏଠି କ'ଣ ଲେଖିଥିଲି? ଗଛ ଟଗର ଫୁଟିଛି ଫୁଲ। ଇଏ ଗଛ ଗୋଟେ, ଗଛରେ ଟଗର ଫୁଟିଛି ଫୁଲ, ଇଏ ଗୋଟେ ଗୋଟେ ସବୁ କ'ଣ? ଇଏ ଗୋଟେ ଗୋଟେ ସବୁ ଶବ୍ଦ। କିନ୍ତୁ ଏ ଯେତେବେଳେ ଶବ୍ଦ ଲେଖିଲି, ଏଇ ଯେଉଁ ବାକ୍ୟଟି ଆମର ଗଠନ ହେଲା, ଇଏ ଆପଣଙ୍କର କ'ଣ ଭାବ ପ୍ରକାଶ କଲା ନାହିଁ କି ତାକୁ ଅର୍ଥ ପ୍ରକାଶ କଲା ନାହିଁ। ତେଣୁ ଏଇ ଶବ୍ଦ ଗୁଡ଼ାକୁ ଆମେ କ'ଣ କହିବା? ଏ ଶବ୍ଦ ଗୁଡ଼ାକୁ ଆମେ ସାର୍ଥକ ଶବ୍ଦ କୁହାଯିବ ନାହିଁ। ତ କ'ଣ କୁହାଯିବ ନାହିଁ? ସାର୍ଥକ ଶବ୍ଦ କୁହାଯିବ ନାହିଁ। ସାର୍ଥକ ଶବ୍ଦ କାହାକୁ କୁହାଯିବ? ଯଦି ସାର୍ଥକ ଶବ୍ଦ ଏମିତି ଶବ୍ଦ ଗୁଡ଼ିକର ଗଠନ ଏପରି କରାଯିବ, ଯେପରିକି ଆମେ କ'ଣ, ଟଗର ଗଛରେ ଫୁଲ ଫୁଟିଛି। ତ ଇଏ ଗୋଟେ ହେଲା ଆମର କ'ଣ, ସେ ଯେଉଁ ବାକ୍ୟରେ ଆମର ଯେଉଁ ଶବ୍ଦ ଗୁଡ଼ାକ ରହିଲା, ତାକୁ କ'ଣ କୁହାଯାଏ? ସାର୍ଥକ ଶବ୍ଦ କୁହାଯାଏ। କାରଣ ସେ କୌଣସି ଭାବ ପ୍ରକାଶ କରୁଛନ୍ତି। ଯଦି ଶବ୍ଦ କେବଳ ଅର୍ଥକୁ ସୂଚାଏ, ମନେ ରଖିବେ, ଶବ୍ଦ କିଛି ଜିନିଷର ଅର୍ଥକୁ ସୂଚାଏ। ଗଛ, ଗଛ ମାନେ ଯେଉଁ ବୃକ୍ଷ ବା ଟ୍ରି, ତାକୁ ବୁଝାଏ। କିନ୍ତୁ ଗୋଟିଏ ପୂର୍ଣ୍ଣାଙ୍ଗ ଭାବର ଅର୍ଥ ଶବ୍ଦ ପ୍ରକାଶ କରିପାରେ ନାହିଁ। ଏଠି ଏଇ ଯେଉଁ ଗଛରେ ଟଗର ଫୁଟିଛି ଫୁଲ, ଇଏ କ'ଣ ଅର୍ଥ ତାର ପ୍ରକାଶ କରିପାରିଲା କି? ଶବ୍ଦ ପ୍ରକାଶ କରିପାରିଲା ନାହିଁ। କିଏ ତାକୁ ପ୍ରକାଶ କରିବ? ତ ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ, ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟରେ ମୁଁ ନେଲି ଉଦାହରଣ ସେଇଟା, ଟଗର ଗଛରେ ଫୁଲ ଫୁଟିଛି। କ'ଣ ଫୁଟିଛି? ଫୁଲ ଫୁଟିଛି। ତ ଇଏ ଗୋଟେ ନେଲି ଉଦାହରଣ। ତ ଏଥିରେ ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପେ ବ୍ୟବହୃତ ପ୍ରତ୍ୟେକ ସାର୍ଥକ ଶବ୍ଦ। ଦେଖ, ଏଇଠି ସବୁ ହେଲା କ'ଣ? ଇଏ ଆମର ଟଗର ଗଛରେ ଫୁଲ ଫୁଟିଛି, ଇଏ ଗୋଟେ ବାକ୍ୟ ଯେଉଁଟାକି ଆମର ଭାବ ପ୍ରକାଶ କରୁଛି। ଇଏ କ'ଣ ସବୁ ବାକ୍ୟରେ ଏଇ ଯେଉଁ ଶବ୍ଦ ଭାବ ପ୍ରକାଶ କରୁଛି। ତ ମୁଁ କ'ଣ କହିଥିଲି ଯେ ଯେକୌଣସି ବାକ୍ୟରେ ଯଦି ଭାବ ଶବ୍ଦ ଗୁଡ଼ିକ ଭାବ ପ୍ରକାଶ କରେ, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ସାର୍ଥକ ଶବ୍ଦ କୁହାଯାଏ। ତେଣୁ ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ସାର୍ଥକ ଶବ୍ଦକୁ ପଦ କୁହାଯାଏ। ତ ପଦ ବିଷୟରେ ଜାଣିଲେ, ପଦ କ'ଣ? ଆମେ ପଦ ବିଷୟରେ ପଢ଼ୁଛନ୍ତି। ପଦ କ'ଣ? ପ୍ରତ୍ୟେକ ବାକ୍ୟରେ କ'ଣ କହିଲି? ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ବାକ୍ୟରେ, ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟରେ ମୁଁ ରାମ ଘରକୁ, କ'ଣ? ମୁଁ ରାମ ଘରକୁ, ଇଏ ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ ନୁହେଁ। କିନ୍ତୁ ମୁଁ ରାମ ଘରକୁ ଯାଏ, ଇଏ ଗୋଟେ ହେଲା ଆମର ପୂର୍ଣ୍ଣାଙ୍ଗ ବାକ୍ୟ। ତେଣୁ ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ ପ୍ରତ୍ୟେକ, ଲେଖନ୍ତୁ, ଲେଖିଦେବେ, ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ବାକ୍ୟରେ, ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପେ ବ୍ୟବହୃତ କ'ଣ? ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପେ ବ୍ୟବହୃତ ସାର୍ଥକ ଶବ୍ଦକୁ, ସାର୍ଥକ ଶବ୍ଦକୁ କ'ଣ କୁହାଯାଏ? ସାର୍ଥକ ଶବ୍ଦକୁ ପଦ କୁହାଯାଏ। ସାର୍ଥକ ଶବ୍ଦକୁ କ'ଣ କୁହାଯାଏ? ସାର୍ଥକ ଶବ୍ଦକୁ ପଦ କୁହାଯାଏ। ବୁଝିପାରିଲେ? ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପେ ବ୍ୟବହୃତ ପ୍ରତ୍ୟେକ ସାର୍ଥକ ଶବ୍ଦକୁ ପଦ କୁହାଯାଏ। ତ ପଦ ବିଷୟରେ ଆମେ ଜାଣିଲେ, ପଦ କାହାକୁ କୁହାଯାଏ। ଏଠି ମୁଁ ଦୁଇଟା ଉଦାହରଣ ନେଲି। କ'ଣ ଉଦାହରଣ ନେଲି? ପଇଡ଼ ପାଣି ବଡ଼ ମଧୁର, ଏବେର ଝିଅମାନେ ସାଇକେଲରେ ଗଲେଣି। କ'ଣ ଏଠି ଅଛି ଦେଖ, ଦୁଇଟା ଅପସନ୍, ଦୁଇଟା ମୁଁ ନେଇଛି ବାକ୍ୟ। ଗୋଟେ ହେଲା ପଇଡ଼ ପାଣି ଭାରି ମଧୁର, ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ତ ଦେଖନ୍ତୁ, ଏଠି ପଇଡ଼, ପାଣି, ବଡ଼, ମଧୁର ଏ ଶବ୍ଦ ଗୁଡ଼ାକ କ'ଣ? ଏ ଯେଉଁ ଶବ୍ଦ ଗୁଡ଼ାକ ଅଛି, ଏ ଯେଉଁ ପଦ ଗୁଡ଼ାକ ଅଛି, ସେ ଶବ୍ଦର କ'ଣ? ଶବ୍ଦର ମୁକ୍ତ ରୂପ। ଦେଖ, ଆମେ ଗୋଟେ ଶବ୍ଦ କ'ଣ ଲେଖନ୍ତି? ପଇଡ଼ ଗୋଟେ ଶବ୍ଦ ଯେଉଁଥିରେ କି ଆମେ କ'ଣ କୌଣସି ଅଂଶ ତାର କାଟିପାରିବା ନାହିଁ। ପଇଡ଼, ପାଣି, ଭାରି ମଧୁର। କିନ୍ତୁ ସେକେଣ୍ଡ ବାକ୍ୟଟା ଦେଖନ୍ତୁ, ଦ୍ୱିତୀୟ ବାକ୍ୟର ଖ ବାକ୍ୟରେ ଏବେର, ଏବେର ଦୁଇଟା ଜିନିଷକୁ ନେଇନା ଗଠିତ, ଏବେ ଆଉ ର। ଝିଅମାନେ କାହାକୁ କାହାକୁ ନେଇନା ଗଠିତ? ଝିଅ ଆଉ ମାନେକୁ ନେଇନା ଗଠିତ। ତ ଆଉ ସାଇକେଲରେ କାହାକୁ ନେଇନା ଗଠିତ? ସାଇକେଲ ଆଉ ରେକୁ ନେଇ ଗଠିତ। ବିଦ୍ୟାଳୟକୁ ହେଲା ବିଦ୍ୟାଳୟ ଆଉ କୁ ନେଇ ଗଠିତ। ତାହେଲେ ଯଦି ଆମେ କ'ଣ ହେଉଛି, ଏଇ ଯେଉଁ ପ୍ରଥମ ବାକ୍ୟରେ ପଇଡ଼, ପାଣି, ବଡ଼, ମଧୁର ଏସବୁକୁ ମାନେ ସେ କ'ଣ ମୁକ୍ତ ଭାବରେ ବ୍ୟବହାର ହୁଏ, କୌଣସି ଶବ୍ଦ ତା ସହିତ ଲାଗେ ନାହିଁ, ଆଉ ସାର୍ଥକ ସେ ସାର୍ଥକ ଭାବରେ ଭାବ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ତାକୁ ପଦର ମୁକ୍ତ ରୂପ କୁହାଯାଏ। କ'ଣ କୁହାଯାଏ? ପଦର ମୁକ୍ତ ରୂପ କୁହାଯାଏ। ଆଉ ଏଠି ଦେଖ, ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ଏଠି ଏବେ ପାଖରେ ର ଲାଗିଛି, ଝିଅ ପାଖରେ ମାନେ ଲାଗିଛି, ସାଇକେଲ ପାଖରେ ରେ ଲାଗିଛି, ବିଦ୍ୟାଳୟ ପାଖରେ କୁ ଲାଗିଛି, ଗଲେ ଗଲେ ଗଲେଣି, ଗଲେଣି ଗୋଟେ ସାର୍ଥକ ଶବ୍ଦ। ତ ଏ ଶବ୍ଦ ପାଖରେ କ'ଣ ଦୁଇ ଦୁଇଟା ଆଉ ଗୋଟେ ଗୋଟେ ଶବ୍ଦ ମିଶିକି କ'ଣ ହେଇଛି, ସେ ତା'ର ଭାବ ପ୍ରକାଶ କରୁଛନ୍ତି। ତେଣୁ ଇଏ ପଦର ମୁକ୍ତ ରୂପ ନୁହେଁ। ତ ଚାଲନ୍ତୁ ବୁଝିବା। ତାପରେ ପଦ ଜାଣିଲେ, ପଦ ବିଷୟ ଜାଣିଲେ, ପଦ କ'ଣ, ପଦ କିପରି ୟୁଜ୍ ହୁଏ ସେଟା ବି ଜାଣିଲେ। ଏଠି ଦେଖନ୍ତୁ, ମୁଁ କହିଲି କ'ଣ? ପଇଡ଼ ଗୋଟେ ପଦ, ପାଣି ଗୋଟେ ପଦ, ବଡ଼ ଗୋଟେ ପଦ, ମଧୁର ଗୋଟେ ପଦ। ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି, ଇଏ ଗୋଟେ ଗୋଟେ ସବୁ କ'ଣ ଆପଣଙ୍କର ପଦ। ତ ଚାଲନ୍ତୁ ଶୁଣିବା ପଦର ପ୍ରକାରଭେଦ। କ'ଣ କହିଲି? ପଦର ପ୍ରକାରଭେଦ। ପଦ ପାଞ୍ଚ ଭାଗରେ ବିଭକ୍ତ। କ'ଣ? ପଦ ପାଞ୍ଚ ଭାଗରେ ବିଭକ୍ତ। ଏଇଠୁ ଆମର ମନେ ରଖିବେ, ଏଇଠୁ ଆମର ଇମ୍ପୋର୍ଟାଣ୍ଟ ଟପିକ୍ ଷ୍ଟାର୍ଟ ହେଇଗଲା। ଆସନ୍ତାକାଲି ଯେଉଁ କ୍ଲାସ୍ଟି ହେବ, ସେଇଥିରେ ଆପଣଙ୍କର ବିଶେଷ୍ୟ ପଦ ମୁଁ ପଢ଼େଇବି, ଯାହାଦ୍ୱାରା କି ଯେଉଁଠାରେ କି ମାନେ ମେନଲି ଶବ୍ଦ, ଲିଙ୍ଗ, ବଚନ, ପୁରୁଷ, ଏଥିରୁ ବହୁତ ରେୟାର କୋଶ୍ଚିନ୍ ଆସେ। କିନ୍ତୁ ପୁରା କ୍ରିୟା ବିଷୟ, କ୍ରିୟା ଗୋଟେ ବିଷୟ ଅଛି ଆପଣଙ୍କର କେଉଁଥିରେ? ଆମର ଏଏସ୍ର ଗୋଟେ ଚାପ୍ଟର ଅଛି କ୍ରିୟା। ତ ପଦ କ'ଣ କ'ଣ? ପଦ ପାଞ୍ଚ ଭାଗରେ ବିଭକ୍ତ। ଏକ ହେଲା ବିଶେଷ୍ୟ, ଦୁଇ ହେଲା ସର୍ବନାମ, ତିନି ହେଲା ବିଶେଷ୍ୟ, ସର୍ବନାମ, ବିଶେଷଣ। ବିଶେଷଣ ଉଲ୍ଟା ଲେଖିଲି ହେବ, ଏଠି ତାଲବେଶ ହେବ, ଏଟା ମୂର୍ଦ୍ଧନ୍ୟ ହେବ, ବିଶେଷଣ। ତାପରେ 4 ନମ୍ବର ହେଲା ଅବ୍ୟୟ, ଆଉ 5 ନମ୍ବର ହେଲା କ୍ରିୟା। ତ ପାଞ୍ଚ ଭାଗରେ ବିଭକ୍ତ କ'ଣ? ପଦ ପାଞ୍ଚ ଭାଗରେ ବିଭକ୍ତ କ'ଣ କ'ଣ? ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। ମୁଁ କହି ରଖୁଛି ଏ ପଦ ଗୁଡ଼ିକ ସବୁ କ'ଣ କ'ଣ, ଆଉ କାଲି ତାର ଡିଟେଲ୍ ବୁଝେଇବି। ବିଶେଷ୍ୟ କ'ଣ, ବିଶେଷ୍ୟ ପୁଣି ତାର କ୍ୟାଟାଗୋରୀ କେତେ ଭାଗରେ ବିଭକ୍ତ ହେଇଛି, କ୍ଲାସିଫାଇଡ଼ ସେ ହେଇଛି, ସେ ବିଷୟରେ ଜଣେଇବି। ସର୍ବନାମ କ'ଣ, ସର୍ବନାମ କିପରି ବ୍ୟବହାର ହୁଏ, ସର୍ବନାମ ର କେତେ ଭାଗରେ ବିଭକ୍ତ, ସେ ବିଷୟରେ ପଢ଼େଇବି। ତ ବିଶେଷ୍ୟ କାହାକୁ କୁହାଯାଏ? ଯେକୌଣସି ବ୍ୟକ୍ତି ବା ବସ୍ତୁର ନାମ, ଗୁଣ, ସଂଖ୍ୟାକୁ ଯେଉଁଟା ବୁଝାଏ ତାକୁ କ'ଣ କୁହାଯାଏ? ତାକୁ ବିଶେଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ମୁଁ ଗୋଟେ ନେଲି, ବିଶେଷ୍ୟ କାହାକୁ କୁହାଯାଏ? ରାମ। ରାମ ହେଲା ଆପଣଙ୍କର ଗୋଟେ ବିଶେଷ୍ୟ। ଆଉ ଗୋଟେ କହିଲି ଟଙ୍କା, ଟଙ୍କା ବି ଗୋଟେ ବିଶେଷ୍ୟ ପଦ, ଯେଉଁଟା ମାନେ କ'ଣ କୌଣସି। ତାପରେ ହଁ, ଆଉ ଗୋଟେ ହେଲା ଭାରତୀୟ। କ'ଣ ଭାରତୀୟ? ଭାରତୀୟ ଗୋଟେ ବିଶେଷ୍ୟ। କ'ଣ ପାଇଁ? ସେ ଗୋଟେ ଜାତିକୁ ବୁଝେଇଲା। ଯେକୌଣସି ନାମ, ସଂଖ୍ୟା, ଗୁଣ ଇତ୍ୟାଦିକୁ ବୁଝାଏ, କ'ଣ ତାକୁ କୁହାଯାଏ? ତାକୁ କୁହାଯାଏ ବିଶେଷ୍ୟ ପଦ। ସର୍ବନାମ କ'ଣ? ସର୍ବନାମ ହେଲା ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ବିଶେଷ୍ୟ ଯେଉଁ ସର୍ବନାମ କୁହାଯାଏ। ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ। ମୁଁ ଘରକୁ ଗଲି, ମୁଁ ଘରକୁ ଗଲି। ରାମ ଘରକୁ ଗଲା, ରାମ ଘରକୁ ଗଲା, ସେ ଘରେ ଖାଇଲା। ତ ଦେଖନ୍ତୁ, ଏଠି ରାମ ଘରକୁ ଗଲା, ସେଇଠି ମୁଁ ଲଗେଇକି କ'ଣ କଲି? ରାମ ଘରକୁ ଗଲା ଓ ସେ ଘରେ ଖାଇଲା। ତ କ'ଣ ହେଲା? ପ୍ରଥମ ପଦରେ ରାମ ହେଲା ବିଶେଷ୍ୟ ପଦ, କିନ୍ତୁ ଏଠି କ'ଣ? ରାମ ଘରକୁ ଗଲା ଓ ରାମ ଘରେ ଖାଇଲା ଏଠି ଲେଖିବା କଥା। କିନ୍ତୁ ରାମ ବଦଳରେ ମୁଁ କ'ଣ ୟୁଜ୍ କଲି? ରାମ ବଦଳରେ, ରାମ ପରିବର୍ତ୍ତେ ମୁଁ ସେ ୟୁଜ୍ କଲି। ତ ସେଇଟା ହେଲା କ'ଣ ଆମର ସର୍ବନାମ, ମାନେ ଯେଉଁଟା ଇଂଲିଶରେ କୁହନ୍ତି ପ୍ରୋନାଉନ୍। ତ ମୁଁ ଘରକୁ ଗଲି, ଏଠି ମୁଁ ହେଲା ସର୍ବନାମ। ମୁଁ, ତୁମେ, ସେ, ଏଇଟି, ଏଠି, ସେଠି, ଏଇଗୁଡ଼ାକ ହେଲା କ'ଣ ସବୁ ସର୍ବନାମ। ତାପରେ ନେକ୍ସଟ ଅଛି ଆମର କ'ଣ? ବିଶେଷଣ। ବିଶେଷଣ କ'ଣ? ଯିଏ ବିଶେଷର ଗୁଣ, ସଂଖ୍ୟା ଇତ୍ୟାଦିକୁ ବିଶେଷିତ କରେ, ତାକୁ କ'ଣ କୁହାଯାଏ? ବିଶେଷଣ ପଦ କୁହାଯାଏ। ଦେଖ, ମୁଁ ଉଦାହରଣ ସ୍ୱରୂପ ନେଇଗଲି। ବିଶେଷଣ କାହାକୁ କୁହାଯାଏ? ସେ ଘରଟି ରାମବାବୁଙ୍କର, ରାମବାବୁଙ୍କର। କିନ୍ତୁ ଲେଖିଲି ସେ ଲାଲ ଘରଟି, ଲାଲ ଘରଟି ରାମବାବୁଙ୍କର। ତ କ'ଣ ହେଲା? ସେ ଘରଟି ରାମବାବୁଙ୍କର। ରାମବାବୁଙ୍କର ଘର କେଉଁଟା? ଏଠି 100 ସଂଖ୍ୟକ ଘର ଅଛି। ମୁଁ ଏମିତି ହାତ ବଢ଼େଇ ଦେଲି, କହିଲି ସେ ଘରଟି ରାମବାବୁଙ୍କର। କିନ୍ତୁ ଯେତେବେଳେ ମୁଁ କହିଲି ସେ ଲାଲ ଘରଟି ରାମବାବୁଙ୍କର, ସେତେବେଳେ ଲାଲ କ'ଣ କଲା? ଏ ରାମବାବୁଙ୍କ ଘରର କ'ଣ କଲା? ରାମବାବୁଙ୍କ ଘରକୁ କ'ଣ କଲା? ରାମବାବୁଙ୍କ ଘର ହେଲା କ'ଣ? ବିଶେଷ୍ୟ ପଦ। ତାକୁ କ'ଣ କଲା? ତାକୁ ସିଏ ବିଶେଷିତ କଲା, ମାନେ ତାକୁ ଆହୁରି ଆମକୁ ଜଣେଇଲା ଯେ ସେ ଲାଲ ଘରଟି ରାମବାବୁଙ୍କର। ଆମେ ବୁଝିଗଲେ ଏ ଯେଉଁ ଲାଲ କୋଠାଟି ହେଲା ରାମବାବୁଙ୍କର। ତ ସେ ଲାଲଟା ହେଲା କ'ଣ? ଲାଲଟା ହେଲା ଆମର ବିଶେଷଣ। ଯେକୌଣସି ପଦ ଯଦି ବିଶେଷ୍ୟ ପଦକୁ ବିଶେଷିତ କଲା, ତାକୁ କ'ଣ କୁହାଯାଏ? ତାକୁ ବିଶେଷଣ ପଦ କୁହାଯାଏ। ତାପରେ ନେକ୍ସଟ ଅଛି ଅବ୍ୟୟ। ଅବ୍ୟୟ କ'ଣ? ଅବ୍ୟୟ ପଦ ହେଲା ଯେକୌଣସି ପଦ, ଦେଖନ୍ତୁ, ଯେକୌଣସି ପଦ ବିଭକ୍ତି, କ୍ରିୟା ଇତ୍ୟାଦି ରୂପକୁ ନେଇ ତା'ର ବ୍ୟୟ ଘଟେ ନାହିଁ। ମାନେ ଉଦାହରଣ ସ୍ୱରୂପ ନେଲି, ମୁଁ ଓ ସେ ଖାଉ, ମୁଁ ଖାଏ, ସରି, ମୁଁ ଓ ସେ ଖାଇଲୁ। ଦେଖନ୍ତୁ, ଏଠି କ'ଣ ହେଲା? ସେ ତାର ଓଟା କେବେ ପରିବର୍ତ୍ତନ ହେଲା କି? ଓଟା ଦେଖ, ମୁଁ ଓ ସେ ଖାଉ, ମୁଁ ଓ ସେ ଖାଇଲୁ, ଏଠି କ୍ରିୟାପଦର ପରିବର୍ତ୍ତନ ଘଟିଲା। ଆଉ ବିଭକ୍ତି ବି ଯଦି ପରିବର୍ତ୍ତନ ହେବ, ତାହେଲେ ଯେକୌଣସି ଯଦି ଲିଙ୍ଗ କି ବିଭକ୍ତି ପରିବର୍ତ୍ତନରେ ଯେଉଁ ପଦର ବ୍ୟୟ ଘଟେ ନାହିଁ। ଦେଖ, ଓଟା ସବୁବେଳେ ଓ, ଏବଂ, ସୁତରାଂ, ସୁତରାଂ, କିନ୍ତୁ ଇତ୍ୟାଦି ସବୁ ଶବ୍ଦ ଗୁଡ଼ାକ ଯେକୌଣସି ଜାଗାରେ ଆପଣଙ୍କର କ'ଣ କିନ୍ତୁ ରୂପରେ ବ୍ୟବହାର ହେବ, ତାହେଲେ କି ସୁତରାଂ ରୂପରେ ବ୍ୟବହାର ହେବ, ତାର କ'ଣ ଘଟେ? ବ୍ୟୟ ଘଟେ ନାହିଁ, ତାର ଅର୍ଥର ବ୍ୟୟ ଘଟେ ନାହିଁ। ଓ ମାନେ ଦୁଇଟା ଶବ୍ଦ ଯଦି ବ୍ୟବହାର ହେବ, ତା ଭିତରେ ଓ ଲାଗିବ, ହେଲା। ସେଇ ଯେଉଁ ତାର ଅର୍ଥଟା କେବେ ବ୍ୟୟ ହେଉଛି କି? ସେ ଅର୍ଥଟା କେବେ ବ୍ୟୟ ହେବ ନାହିଁ। ତ ତାକୁ କ'ଣ କୁହାଯାଏ? ତାକୁ ଅବ୍ୟୟ ପଦ କୁହାଯାଏ। ତ ଅବ୍ୟୟ ବିଷୟରେ ମୁଁ ଆହୁରି ଭଲସେ ବୁଝେଇବି। ନେକ୍ସଟ ହେଲା କ୍ରିୟା। କ୍ରିୟା କାହାକୁ କୁହାଯାଏ? କର୍ତ୍ତା ଯାହା କରେ ତାକୁ କ୍ରିୟା କୁହାଯାଏ। ମୁଁ ଖାଏ, ମୁଁ ହେଲେ କର୍ତ୍ତା। ମୁଁ କ'ଣ କଲି? ମୁଁ ଖାଉଛି। ତାହେଲେ ମୁଁ ଯେଉଁ ଖାଇବାଟା ହେଲା କ'ଣ? କ୍ରିୟା। ତ ବୁଝିଗଲେ, ପଦ ବିଷୟରେ ବୁଝିଲେ, ତ ପଦର ପ୍ରକାରଭେଦ ବିଷୟରେ ବୁଝିଲେ, ତ ପଦ ଓ ପଦର ପ୍ରକାରଭେଦ ବୁଝିଲେ। ଆସନ୍ତାକାଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯେ ହେବ, ଯେଉଁଥିରେ କି ଆମେ ବିଶେଷ୍ୟ ପଦ ବିଷୟରେ ପଢ଼ିବା ଆଉ ବିଶେଷ୍ୟର ପ୍ରକାରଭେଦ ଜାଣିବା, ବିଶେଷ୍ୟର ବ୍ୟବହାର କିପରି ହୁଏ ସେ ବିଷୟରେ ଜାଣିବା। ତ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।